गंगा जी का धारा हमेशा तेज रहता है बाबू।
अच्छा।
और यमुना जी की गहराई होती है। यमुना जी में आप डूब जाएंगे तो नहीं बचेंगे। गंगा जी में अगर डूब जाएंगे तो गंगा माँ बाहर कर देती है।
अच्छा, ये तो बात है, अच्छा बात बता रहे।
जी।
ତ ଗଙ୍ଗା ଜଳରେ ସେମାନେ ଗାଧଉଛନ୍ତି ଗଙ୍ଗା ପାଣିରେ। ତ ଗୋଟେ ହିଁ ଗାଧଉଛନ୍ତି। ଆମେ ଯେ ଏପଟେ ଯେ ଗାଧେଇଲୁ, ଏଟା ଆମର ଗଙ୍ଗା, ଯମୁନା, ସରସ୍ୱତୀ ତିନିଟି ନଦୀ ମିଶିକି ଅଛି। ସେଇଟା ଆମେ ଗାଧେଇଲୁ ପୁରା ଆରାମସେ। ତ ବହୁତ ଭଲ ଲାଗିଲା, ବହୁତ ଆରାମ।
A few moments later.
ତ ହ୍ୟାଲୋ ଏ ସାଙ୍ଗମାନେ, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ସାରା ଖୁସିରେ ଥିବେ ଆଣ୍ଡ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ଯେଉଁଟାକି ଆମର ତ୍ରିବେଣୀର ସଙ୍ଗମ ଏରିଆରେ। ତ ବର୍ତ୍ତମାନ ଏଠି ତ ଦେଖିପାରୁଥିବେ ଆପଣମାନେ, ଗଙ୍ଗା, ସରସ୍ୱତୀ, ଯମୁନା ନଦୀ, ତିନିଟା ନଦୀ ମିଶିକି ଅଛି। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଆଣ୍ଡ ବହୁତ ବ୍ୟୁଟିଫୁଲ୍ ହେବ। ତ ଆଜିର ବ୍ଲଗ୍ ଲମ୍ବା ହେଇପାରେ, କିନ୍ତୁ ବହୁତ ବଢ଼ିଆ ହେବ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରହିଯାନ୍ତୁ, ବହୁତ ସାରା ମଜା ହେବ। ଚାଲନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ତ ଆପଣମାନେ ଦେଖିପାରୁଥିବେ ପଛରେ, ଇଏ ହେଉଛି ତ୍ରିବେଣୀ ନଦୀ, ଯେଉଁଟାକି ଆମର ତିନିଟି ନଦୀ ମିଶି, ଯେଉଁଟାକି ଗଙ୍ଗା, ଯମୁନା, ସରସ୍ୱତୀ ନଦୀ ମିଶିକି ତିନିଟି ନଦୀ ଅଛି। ତ ବର୍ତ୍ତମାନ ତ ଆପଣ ଦେଖିପାରୁଥିବେ ବହୁତ ସାରା ବୋଟ୍ ଅଛି ଏପଟେ। ତ ଆପଣମାନେ ଏଇ ବୋଟ୍ରେ ବସିକି ଯାଇପାରିବେ ସଙ୍ଗମ। ସଙ୍ଗମ ହେଉଛି, ଆପଣ ଦେଖିପାରୁଥିବେ ଏଇଠି ଭିଡ଼ ପୁରା ଜଣାପଡ଼ୁଥିବ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ। ତ ସିଏ ହେଉଛି ଆମର ସଙ୍ଗମ, ଯାଇକି ସେଇଠି ଆପଣମାନେ ଯାଇକି ବୋଟ୍ ଦ୍ୱାରା ଗାଧେଇ ପାରିବେ। ବହୁତ ହି ମଜା, ବହୁତ ଇଣ୍ଟରେଷ୍ଟିଂ ମାନେ ଜାଗାଟି ସେଠି ଦେଖିବା ପାଇଁ। ତ ବର୍ତ୍ତମାନ ତ ମୁଁ ଭାବୁଛି, ତ ଦେଖିପାରୁଥିବେ ମୁଁ ପୁରୁଣା ଡ୍ରେସ୍ ପିନ୍ଧିକି ଅଛି, କାରଣ ମୁଁ ଗାଧେଇବା ପାଇଁ ଆସିଛି। ତ ଗାଧେଇ ପଡ଼ିବା। ତ ଦେଖାଯାଉ, ଆପଣମାନେ ଏଠି ଆସିକି ଗାଧେଇ ପାରିବେ। ତ ତିନିଟି ନଦୀ ଆସିକି ମିଶିଛି, କିଛି କଥା ନାହିଁ। ତ ଆପଣ ଗାଧେଇ ପାରିବେ। ତ ମୁଁ ଭାବୁଛି କି ବୋଟ୍ ବୁକିଂ କରିବା, ବୁକିଂ କରିକି ସେ ପଟକୁ ଯିବା, ସେଇଠି ଆମେ ଗାଧେଇବା। ତ ବର୍ତ୍ତମାନ ବାବାରେ, ତ ବର୍ତ୍ତମାନ ସାଙ୍ଗମାନେ, ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରହିଯାନ୍ତୁ। ତ ଚାଲନ୍ତୁ, ସେଇଠି ଆମର ବୋଟ୍ ବୁକିଂ କରିବା, କେତେ ଲେଖା ନେଉଛନ୍ତି, କେତେ ଲେଖା କ'ଣ କରୁଛନ୍ତି। ତାପରେ ଆମେ ସେପଟକୁ ଯିବା, ସେପଟକୁ ଯାଇକି ତୁମମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରହିଥାନ୍ତୁ। ତ ଦେଖନ୍ତୁ, ଏମିତି ଲୋକମାନେ ଗାଧଉଛନ୍ତି କେତେ ବଢ଼ିଆ। ତ ସେଠି ଦେଖନ୍ତୁ, ତ ଏଇଠି ଗୋଟେ ଆପଣମାନେ ଦେଖିବା, ତ ଏଇଠି ଘାଟ ଅଛି, ଏଇଠି ଲୋକମାନେ ଗାଧଉଛନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ। ବର୍ତ୍ତମାନ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଲୋକମାନେ ଏବେ ବୋଟ୍ ବୁକିଂ କରିସାରିଛନ୍ତି, ଯେଉଁଟାକି ଏମାନେ ଏବେ ଯିବେ ଆମର ସେ ସଙ୍ଗମ ପାଖକୁ, ସେଇଠି ଗାଧେଇବେ ପୁରା ଆରାମସେ। ନାଇଁ ଭାଇ। ତ ବର୍ତ୍ତମାନ ତ ଆପଣ ଦେଖିପାରୁଥିବେ, ତ ଅଲରେଡ଼ି ବହୁତ ସାରା ବୋଟ୍ ଅଛି ପାଖାପାଖି। ଦେଖିପାରୁଥିବେ, ବୋଟ୍ ବି ଏପଟେ ଯାଉଛି। ଆପଣ ଯାଇକି ବୁଲି ବି ପାରିବେ, ଆରାମସେ ବୁଲି ପାରିବେ, ତ ଗାଧେଇ ପାରିବେ, ବୁଲି ପାରିବେ। ବହୁତ ଇଣ୍ଟରେଷ୍ଟିଂ ଜାଗା, ବହୁତ ବଢ଼ିଆ ଜାଗା। ତ ବର୍ତ୍ତମାନ ତ ଏମିତି କିଛି ଆପଣଙ୍କୁ ଭିଉ ଦେଖିବା ପାଇଁ ମିଳିବ। ତ ଆଉ ଗୋଟେ କଥା ବାକି ଅଛି, ଯେଉଁଟାକି ଆମେ ବୋଟିଂ କରିବା। ବୋଟିଂ କରିକି ଦେଖେଇବି ତୁମକୁ ଭିଉ କେମିତି କ'ଣ। ଆପଣମାନେ ଭିଡ଼ିଓ ବର୍ତ୍ତମାନ ସାଙ୍ଗମାନେ, ତ ଆପଣମାନେ ଗୋଟେ କଥା ଭାବୁଥିବେ, ଯେଉଁଟାକି ମୁଁ ବ୍ଲଗ୍ କରୁଛି। ତ ଆପଣ ଦେଖିପାରୁଥିବେ ଯେଉଁଟାକି ପ୍ରବଳ ମାତ୍ରାରେ ତୁମମାନଙ୍କୁ ବୁଢ଼ା ବୁଢ଼ୀ ଅଧିକ ସଂଖ୍ୟାରେ ଦେଖାଯାଉଥିବେ। ବୁଢ଼ା ବୁଢ଼ୀ ଦେଖାଯାଉଥିବେ ସାଙ୍ଗରେ ହେଉଛି ଯେଉଁଟାକି ଆମର ଗୟା। ତ ଫାଷ୍ଟ ମୁଁ ତୁମକୁ ଫାଷ୍ଟ ବ୍ଲଗ୍ ଛାଡ଼ିଥିଲି ଗୟା। ଆଉ ଗୋଟେ ଅଛି ପ୍ରେତଶିଳା। ଯେଉଁମାନେ ମାନେ ଗୟାରେ ଯେଉଁମାନେ ମରିଯାଆନ୍ତି ବୁଢ଼ା ବୁଢ଼ୀ ମାନେ, ତ ସେଇଠି ତାଙ୍କୁ ପିଣ୍ଡ ଦିଆଯାଏ। ଆଉ ପ୍ରେତଶାଳାରେ ଯେଉଁମାନେ ଫାଶୀରେ କିମ୍ବା ଆକ୍ସିଡେଣ୍ଟ ଜୋନ୍ରେ ମରିଥାନ୍ତି, ତାଙ୍କୁ ଦିଆଯାଏ। ତ ସେଇଠୁ ଶୁଦ୍ଧ ହେବା ପାଇଁ, ଦୁଇ ଜାଗାରୁ ଶୁଦ୍ଧ ହେବା ପାଇଁ ଆମର ଏଇଠିକୁ ଆସନ୍ତି, ଯେଉଁଟାକି ଗଙ୍ଗା, ଯମୁନା, ସରସ୍ୱତୀରେ ଗାଧାନ୍ତି ଆଉ ଟାଙ୍ଗରା ହୁଅନ୍ତି। ତା ନେଇକି ସେମାନେ ଶୁଦ୍ଧ ବୋଲି ଗୋଟେ ମନେ ହୁଏ। ସେଥିପାଇଁ ସମସ୍ତେ ବୁଢ଼ା ବୁଢ଼ୀ ଲୋକମାନେ ଆସିକି ଏଇ ନଦୀକୁ ଆସିକି ଗାଧାନ୍ତି ଆଉ ଟାଙ୍ଗରା ହୁଅନ୍ତି। ତ ଆପଣମାନେ ଦେଖିପାରୁଥିବେ, ମାନେ ବେଶୀ ଦେଖାଯାଉଥିବ ଆପଣଙ୍କୁ ବୁଢ଼ା ବୁଢ଼ୀ ଆଣ୍ଡ ଟାଙ୍ଗରା ବେଶୀ ଦେଖାଯାଉଥିବ। ତ ବର୍ତ୍ତମାନ ତ ଆପଣମାନେ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରହିଥାନ୍ତୁ। ତ ସେପଟେ ଆପଣମାନେ ଦେଖିପାରୁଥିବେ ପ୍ରବଳ ମାତ୍ରାରେ ଭିଡ଼ ହେଇଛି। ସେପଟକୁ ଏବେ ସାଙ୍ଗମାନେ ଆମେ ଯିବା, ଯାଇକି ତୁମମାନଙ୍କୁ ମୁଁ ସବୁକିଛି ଡିଟେଲ୍ସ ଦେଖେଇବି। ତ ବହୁତ ବଢ଼ିଆ ଜାଗା, ବହୁତ ଇଣ୍ଟରେଷ୍ଟିଂ ଜାଗା। ତ ଭାବୁଛି ଆଜିର ବ୍ଲଗ୍ ପୁରା ଟୋଟାଲ୍ ହିଁ ବୋରିଂ ଲାଗିବନି କି ସ୍କିପ୍ କରିବେନି, ତ କଣ୍ଟିନ୍ୟୁ ରହିବେ। ତୁମ ଭାଇ ତୁମ ପାଇଁ ବହୁତ ମେହନତ କରୁଛି। ଆଣ୍ଡ ଚାଲନ୍ତୁ ଗାଇସ୍। ଦେଖିପାରୁଥିବ ଯେଉଁଟାକି ଅଲଗା କଣ୍ଟ୍ରିର ଲୋକମାନେ ଆସିଛନ୍ତି ଏଇ ଆମ ତ୍ରିବେଣୀ ନଦୀ ବୁଲିବା ପାଇଁ। ବହୁତ ଇଣ୍ଟରେଷ୍ଟିଂ ଜାଗା। ତ ବର୍ତ୍ତମାନ ଆଉ ସେମାନେ ଯାଉଛନ୍ତି ଯେଉଁଟାକି ଆମର ବୋଟିଂ ଯାଇକି ସଙ୍ଗମକୁ ଯାଉଛନ୍ତି। ତ ବର୍ତ୍ତମାନ ଯାଇ ତ ଦେଖିପାରୁଥିବେ ଯେଉଁଟାକି ତାଙ୍କ ସହିତ ମାନେ ଜଷ୍ଟ ଟିକେ ଟିକେ ଯେତିକି ବାଜି ଯାଇଥାନ୍ତା, ତ ସେମାନେ କହିଲେ ଓକେ ଓକେ, कोई बात नहीं। ତ ବର୍ତ୍ତମାନ हम जाएंगे उधर। कोई बात नहीं। ବହୁତ ଭଲ ଲାଗୁଛି ଆସିକି ବ୍ଲଗ୍ ବନେଇବା ସବୁ ଅଲଗା ଭଳିଆ ମଜା। ବର୍ତ୍ତମାନ ଚାଲନ୍ତୁ, ଆହୁରି ଆହୁରି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜାଗା ଦେଖିବେ, ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଲୋକକୁ ଦେଖିବା ପାଇଁ ମିଳିବ ଆଉ ବହୁତ ଭଲ ଭଲ ଜିନିଷ ଦେଖିବା ପାଇଁ ତୁମମାନଙ୍କୁ ମିଳିବ। ତ ଫାଇନାଲି ସାଙ୍ଗମାନେ, ତ ବୋଟ୍ ବୁକିଂ ଅଲରେଡ଼ି ହେଇଗଲାନି। ତ ବର୍ତ୍ତମାନ ଦାଦାଜୀ ସହିତ କଥା ହେଲି, ଯେଉଁଟାକି 60 ଟଙ୍କା ଲେଖା ନେବେ। ତ ବର୍ତ୍ତମାନ କାରଣ ବାର୍ଗେନିଂ ମୁଁ କଲିନି, କାରଣ ଆମେ ଦୁଇ ଜଣ ଯିବା ନା, ବାର୍ଗେନିଂ କରିବାଟା ହିଁ ଭୁଲ ଥିଲା ମୋର। ତ ବର୍ତ୍ତମାନ ଚାଲନ୍ତୁ, 60 ଟଙ୍କା 60 ଟଙ୍କା ଦେଇକି ଯିବା। ତ भैया जी, ठीक है। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ବୋଟ୍ ଉପରେ ଆସିକି ବସିଗଲିନି। ତ ଇଏ चप्पल, हाँ, ठीक है, ठीक है भैया, कोई बात नहीं। ତ ବର୍ତ୍ତମାନ ଆସିକି ମୁଁ ସନୁ ଆଉ ମୁଁ ଆସିକି ବସିଛୁ ବୋଟ୍ ପାଖରେ। ତ ବର୍ତ୍ତମାନ ଆମେ ଯିବା ସଙ୍ଗମକୁ, ସେଇ ଭିତରକୁ, ସେଠି ଗାଧେଇବା, ମଜା ମସ୍ତି କରିବା ଆଣ୍ଡ ବୁଲିବା। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ ଆଣ୍ଡ ବହୁତ ଖତରନାକ ହେବ। ଆପଣ ଖାଲି ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ ଆଉ ଦେଖୁଥାନ୍ତୁ। ଚାଲନ୍ତୁ। ଦେଖିବା ଆମ ବୋଟ୍ ଏବେ ଛଡ଼ାଗଲା, ଯେଉଁଟାକି ଦେଖିପାରୁଥିବେ, ପୁରା ଏମିତି ଲାଗୁଛି। ଏବେ ଯିବା ଭିତରକୁ ସଙ୍ଗମକୁ, ସେଠି ଗାଧେଇବା, ଫୁଲ୍ ମଜା ମସ୍ତି ହେବ। ତ ବର୍ତ୍ତମାନ ଦେଖିପାରୁଥିବେ, କେତେ ସାରା ଲୋକ ବି ଆସୁଛନ୍ତି। ସେ ଲୋକମାନେ କ'ଣ କରୁଛନ୍ତି ସେଠି? भैया जी, यहाँ लोग क्या कर रहे हैं यहाँ पर?
वो पैसा ढूंढ रहे हैं।
पैसा?
हाँ, पैसा वो सिक्का उनका जो फेंक देते हैं।
हाँ।
वही ढूंढ रहे हैं।
पाते हैं क्या?
हाँ, पाते हैं। वो अस्थि में रहता है ना।
ଆସ୍ତି, ଆଚ୍ଛା। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ସେ ଲୋକମାନେ କେମିତି ପଇସାକୁ ଧରୁଛନ୍ତି। ଯେଉଁମାନେ ଅସ୍ଥିରେ ପଇସା ପତ୍ର ପକାଉଛନ୍ତି, ସେମାନେ କେମିତି ଡୁବି ଡୁବି ଧରୁଛନ୍ତି। ପୁରା ୟୁନିକ୍ ଜିନିଷ ଆପଣଙ୍କୁ ଦେଖିବା ପାଇଁ ମିଳିବ। ପୁରା କ'ଣ କହିବି, ଥରେ ଆସନ୍ତୁ ଆପଣ ତ୍ରିବେଣୀ।
खड़े ना होइए।
ହେଁ।
बसो बसो बसो।
ତ
हम झारखंड से हैं और उड़ीसा से।
वाह ଭାଇ, ଅଲଗା ଲେଭେଲ ଭ୍ୟୁ। ମାନେ ତ ଆହୁରି ବି ପାଖାପାଖି कितना दूर है? ପାଖାପାଖି 500 ମିଟର है ତ ସଙ୍ଗମ, ମାନେ ସରି, ସଙ୍ଗମକୁ ଯିବା ପାଇଁ। ତ ବର୍ତ୍ତମାନ ମୁଁ ତୁମକୁ ମାନେ କ'ଣ କହିବି, ମାନେ ହିନ୍ଦୀ ଦେଶରେ ରହିକି ହିନ୍ଦୀ ଟିକେ ଟିକେ କହିଦେଉଛି। ତ ହିନ୍ଦୀ ବହୁତ ଭୁଲ ହେଇଥିବ, ତ ସେଇ ମନ୍ଦିରରେ ଆପଣମାନେ ହସି ବି ଥିବେ, ତ ସେଥିପାଇଁ ଟିକେ କ୍ଷମା କରିଦେବେ। ତ ବର୍ତ୍ତମାନ ପାଖାପାଖି ଆହୁରି 500 ମିଟର ହେବ, ଯେଉଁଟାକି ସଙ୍ଗମକୁ ପହଞ୍ଚିବା ପାଇଁ, ସେଠି ଗାଧେଇବା। ତ ଭାଇ, ଦେଖିବା ତ ଇଏ ହେଉଛି ଆମର ବେଡ଼ିଂ ପଟା, ଆଉ ସନୁ ଭାଇ ବି ଗାଧେଇବେ। ସନୁ ଭାଇ, ତମେ ଆଜି କ୍ୟାମେରା ଧରିବ, ମୁଁ ଗାଧେଇବି, ତାପରେ ତମେ ଗାଧେଇବ, ମୁଁ ଧରିବି, ବୁଝିପାରିଲ ତ? ତ ବର୍ତ୍ତମାନ ବହୁତ ଇଣ୍ଟରେଷ୍ଟିଂ, ବହୁତ ମଜା। ତ ଚାଲନ୍ତୁ ଗାଇଜ୍, ଆପଣମାନେ ସିନେମାଟିକ୍ ସଟ୍ ଦେଖନ୍ତୁ, ତାପରେ ଆମେ ସଙ୍ଗମକୁ ପହଞ୍ଚି ତମମାନଙ୍କ ସହିତ କଥା ହେବି। ଚାଲନ୍ତୁ ଗାଇଜ୍। कितना ज़्यादा बोट है भाई!
देखिए, अब हमारी बात ध्यान दीजिए।
हाँ भैया।
देखिए, यमुना नदी आपका ये दिल्ली, मथुरा, वृंदावन, आगरा होते हुए जाता है।
क्या बात है, बोलो। हाँ, बोलो।
और ये उधर करिए तब तो हम बताएंगे।
हाँ, बताओ।
यमुना नदी दिल्ली, मथुरा, वृंदावन, आगरा होते हुए आता है।
अच्छा।
इनका कोई था नहीं होता, ये बहुत गहरा जल होता है। और गंगा नदी आपका हरिद्वार, ऋषिकेश होते हुए आता है।
हाँ।
ऋषिकेश से होके आता है, जो हरिद्वार से
गंगा जी का धारा हमेशा तेज रहता है बाबू।
अच्छा।
और यमुना जी की गहराई होती है। यमुना जी में आप डूब जाएंगे तो नहीं बचेंगे। गंगा जी में अगर डूब जाएंगे तो गंगा माँ बाहर कर देती है।
अच्छा, ये तो बात है, अच्छा बात बता रहे।
जी, और ये जो किला आप देख रहे हैं, ये अशोक सम्राट का किला है।
अच्छा।
अशोक सम्राट इसका नींव खुदवाए थे, अकबर बादशाह इसको पूरा किए थे। इसके अंदर ऐसी गुफा है, सीधा आदमी दिल्ली पहुंच जाए यहाँ से।
यहाँ से?
हाँ, ये गुफा जब देश आजाद हुआ है, अभी बंद कर दिए हैं। अंग्रेज लोग इसी में से आते जाते थे। उसी के बगल में।
ऐसा चमत्कार है।
हाँ, गुफा का रास्ता बंद कर दिए हैं। उसी के बगल में अक्षयवट वृक्ष है, जहाँ राम भगवान विश्राम किए थे। वहीं से माता सरस्वती जी निकली। ये तीनों जल मिल के सीधा काशी विश्वनाथ बनारस निकल जाता है।
बनारस।
जी, त्रिवेणी संगम में आपको दो जल दिखाई देगा, गंगा, यमुना।
अच्छा।
माता सरस्वती नहीं दिखाई देती, वो विलुप्त हो गई। उन्हीं के नाम से नारियल फूल का पहले भेंटी होता है, चरण भेंट, तब स्नान होता है, जो हिंदू धर्म होता है। जैसे आप मंदिर में जाते हैं, नहा धो के तब प्रवेश करते हैं, स्नान करने के बाद प्रवेश करते हैं ना।
अच्छा।
ये साक्षात है, इसमें आप बगैर नहाए कैसे नहाएंगे? इस वजह से पहले नारकुल डाल के तब स्नान होता है। फिर उसके बाद जो है वहाँ आपको तीन नारियल, दूध, फूल, पूरा माता का श्रृंगार 100 रुपये देंगे।
यहाँ पर?
हाँ।
हम तो घूमने के लिए आए हैं ना।
हाँ, तो कोई दिक्कत नहीं है।
तो हम
नहीं, भेंटी करना हो तो करिए, नहीं इच्छा तो कोई जोर बंधन नहीं है, ठीक।
ओ जा गाड़ी क्या कर रहे हैं? ओ जा गाड़ी।
सफाई के लिए।
हाँ, स्नान करना है आपको?
हाँ, करना है।
जहाँ स्नान करेंगे, प्लेटफॉर्म बना हुआ है, तखत चौकी लगे। हाँ, वहाँ जो है मांगेगा 40 मांगे, 50 मांगे, नहीं दीजिएगा, वहाँ 20 टका लगता है।
20 टका ना?
वो तो बताएं।
एक बार हाँ बताए तो, एक बंदा का 20 रुपया है। ସାଙ୍ଗମାନେ, ତ ମୁଁ ଆପଣମାନଙ୍କୁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଦେଖେଇବି ଗୋଟେ, ମାନେ କ'ଣ କହିବି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଦେଖିପାରୁଥିବେ, ଏଇ ଯେଉଁ ପାଣି ଦେଖିପାରୁଥିବେ, ଇଏ ହେଉଛି ଅଲଗା କଲର୍। ତ ଆମେ ଭିତରକୁ ଯିବା, ସେ ଭିତରେ ଦେଖିବା ଆଉ ଗୋଟେ ଅଲଗା କଲର୍, ମାନେ ଦେଖିବା ପାଇଁ ମାନେ ଇଣ୍ଟରେଷ୍ଟିଂ ଭାଇ। ଚାଲନ୍ତୁ, ଆପଣମାନେ ସେ ଭିଡ଼ିଓ ରହିଥାନ୍ତୁ, ଦେଖନ୍ତୁ। ମୋତେ ଯାହା ଲାଗୁଛି ଯେ ଭିଡ଼ିଓ ଟୋଟାଲି ବୋରିଂ ହିଁ ଲାଗିବନି ଆପଣଙ୍କୁ। ଦେଖିପାରୁଥିବେ ପାଣି କେମିତି, ଦେଖନ୍ତୁ, ଏ ପାଣି ଗୋଟେ ଅଲଗା ଦେଖାଯାଉଥିବ, ଆଉ ଭିତରକୁ ଯିବା ବେଳକୁ ଆଉ ଗୋଟେ ପାଣି ଦେଖାଯିବ। ଠିକ୍ ଅଛି। ଦେଖିପାରୁଥିବେ କେତେ ସାରା ଭିଡ଼ ହେଇଗଲାନି ପାଖାପାଖି ଭିଡ଼। ଆମେ ଫାଇନାଲି ସଙ୍ଗମ ଏରିଆକୁ ମାନେ ପଶିଗଲେନି ପାଖାପାଖି।
तो भाई।
ତ ବର୍ତ୍ତମାନ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଇଏ ହେଉଛି ଗଙ୍ଗାଜୀ, ମାନେ ଗଙ୍ଗା ନଦୀ। ଦେଖିପାରୁଥିବେ କେତେ ଜୋରରେ ପାଣି ବହୁଛି ଭାଇ। ପ୍ରଥମ ଆମେ ଯିବା ଗଙ୍ଗା ଜଳ, ଦେଖିପାରୁଥିବେ।
ये देखिए, दो कलर का जल। बैठे बैठे रहो, अभी नजदीक ले चलो।
ଠିକ୍ है, ଠିକ୍ है। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଦୁଇଟା କଲର ଜଳ ସେଠି ଆପଣମାନେ ଦେଖିଥିବେ, ଯେଟାକି ସେଠି ଦେଖିଥିବେ, ଯେଟାକି ଗୋଟେ କଲର ଥିଲା, ମାନେ ଏଟା କ'ଣ କହିବି, ମାନେ ଗୁଣ୍ଡିଆ ଟାଇପ୍ର ଥିଲା। ତ ଏ ଦେଖିପାରୁଥିବେ ଆପଣମାନେ କେମିତି କଲରଟା ହେଇଛି, ଯେଟାକି ଆମର ଗୋଟେ କ'ଣ କହିବି ମଳିଆ କଲରଟା ହେଇଛି। ତ ଆଉ ଆଗକେ ଯିବା, ଆଗକେ। ଏ ଦେଖିବେ ଭାଇ, ତ ବର୍ତ୍ତମାନ ଦେଖିପାରୁଥିବେ ଏଇଠି କେମିତି ପାଣି ଦେଖାଯାଉଛି ଆଉ ସେପଟେ ଦେଖନ୍ତୁ, ତ ଆପଣଙ୍କୁ ପୁରା ୟୁନିକ୍ ଦେଖାଯାଉଥିବ। ୱାଓ।
धारा बहुत तेज होता है बाबू।
बहुत
गंगा हरिद्वार में भी हम देखे।
बहुत स्पीड पानी जा रहा है।
बहुत स्पीड जाता है गंगा, हर दिन धारा ज्यादा ही।
वहाँ पहुंच जाए ना तो 5 मिनट में वो बहुत दूर पहुंच जाएगी, 2 किलोमीटर कम से कम।
2 किलोमीटर, बाप रे, इतना स्पीड!
गंगा का धारा सब दिन ज्यादा ही होता है।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ସେଇଠି ଯେଉଁ ଜାଲ ଗୁଡ଼ା ଅଛି, ସେଇଠି ଆପଣମାନେ ସେଇଠି ମାନେ ଲୋକମାନେ ଗାଧଉଛନ୍ତି, କାରଣ ଜାଲ ଗୁଡ଼ା ଦିଆହେଇଛି, ମାନେ ଆପଣ ଭିତରକୁ ଯିବେ ନାହିଁ। ତ ଦେଖିପାରୁଥିବେ ଆପଣମାନେ।
एक बीच में है।
माता सरस्वती नहीं दिखाई उन्हीं के नाम से नारकुल चढ़ता है।
नहीं देती।
नारकुल चढ़ता है।
ଆଚ୍ଛା।
उन्हीं के नाम से नारकुल चढ़ के तब स्नान होता है।
ठीक है, ठीक है।
काम उखाड़ लेते हैं। इतना ही काम करो, काम उखाड़।
ବର୍ତ୍ତମାନ ଆପଣ ଦେଖିଲେ କେମିତି ଲୋକମାନେ ଗାଧଉଛନ୍ତି। ତ ଆମେ ବି ଗାଧେଇବା ଟାଇମ୍ ଆସିଗଲାନି। ତ ଚାଲନ୍ତୁ, ଭିଡ଼ିଓରେ ରହିଥାନ୍ତୁ ଭଲ ଭାବରେ। ତ ଆପଣ ଦେଖିପାରୁଥିବେ, ଏଠି ଡଙ୍ଗା ମଝିରେ ଜାଲ ପଡ଼ିଛି, ଯେମିତିକି ଆପଣମାନେ ଗାଧେଇ ପାରିବେ। ଯେ ଏଠି ଲୋକମାନେ କହୁଛନ୍ତି କି ଯଦି ଗାଧେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଭେଟି ଦେବା ପାଇଁ ପଡ଼ିବ, ଯେଟାକି ନଡ଼ିଆ ନେବା ପାଇଁ ପଡ଼ିବ, ନଡ଼ିଆ ସାଲୁକନା ତ ଦେଇକି ଆପଣମାନେ ଗାଧେଇ ପାରିବେ ମା ମାନେ ସରସ୍ୱତୀ ନଦୀ, ଗଙ୍ଗା ନଦୀରେ ଆପଣମାନେ। ତ ବର୍ତ୍ତମାନ କ'ଣ ହେଉଛି ତ ଦେଖାଯାଉ। ତ ବର୍ତ୍ତମାନ ଚାଲନ୍ତୁ, ଦେଖାଯାଉ। ତ ଆପଣ ଭିଡ଼ିଓ ଦେଖନ୍ତୁ, ଆପଣମାନେ କେମିତି ଲୋକମାନେ ଗାଧଉଛନ୍ତି। ଦେଖିବା, ସବୁ ଛୋଟ ଛୁଆମାନେ ଗାଧଉଛନ୍ତି। ଗାଧେଇବା ହିଁ ନିହାତି ଦରକାର ଏଠି, ଜରୁରୀ, ପୁରା ଫୁଲ୍ ଜରୁରୀ ଦରକାର ଏଠି ଗାଧେଇବା ପାଇଁ। ଦେଖନ୍ତୁ ସେ ଛୋଟ ଛୁଆଟି କେମିତି ଗାଧଉଛି। ହଁ, ଠିକ୍ ଅଛି, ଠିକ୍ ଅଛି, ରଖ ରଖ, ଏଇଟା ନିଅ।
हेलो, हाँ।
ଦେଖ भैया जी।
दोनों लोग स्नान करेंगे?
हाँ, दोनों लोग करेंगे तो 40 रुपये देंगे तो हम गाधेंगे तो।
40 रुपये। नहीं, जमा कर, दोबारा नहीं मांगेगा।
हाँ?
दोबारा नहीं मांगेगा। दो लोग हैं, 40 रुपये देंगे।
50 ଟଙ୍କା ଦିଅ, 50 ଟଙ୍କା ଦିଅ भैया जी। भलसे। अभी जाएंगे ना? जाएंगे।
ତ ବର୍ତ୍ତମାନ ତ ଦେଖିପାରୁଥିବେ ପୁରା
आलू मसाला हरी चंद को डाला।
आपकी बार हमने मछली दिया तो दम आलू बनावे पड़े, मसाला दिया रोज के लिए सुबह शाम दम आलू खर्चा बढ़ा कि नहीं बढ़ा?
ତ ବର୍ତ୍ତମାନ ସାଙ୍ଗମାନେ, ଯେଉଁଟାକି ଦେଖିପାରୁଥିବେ, ମୁଁ ଗାଧେଇକି ପୁରା ଡ୍ରେସ୍ ଚେଞ୍ଜ କରିନେଲି ଅଲରେଡ଼ି। ତ ଦେଖିପାରୁଥିବେ ପୁରା ଯେଉଁ ଫିଲ୍ଟା ଲାଗୁଛି, ତ ସେ ଫିଲ୍ ଖାଲି ମୁଁ ହିଁ ଜାଣିଛି। ତ ଆପଣମାନେ ଯେବେ ବି ଆସିବେ, ତ ସିଓର ନିଶ୍ଚୟ ଗାଧେଇକି ଯିବେ। ତ ଦେଖିପାରୁଥିବେ ଲୋକମାନେ, ଅଜସ୍ର ଲୋକମାନେ ବି ଗାଧଉଛନ୍ତି ଏଠି। ଆପଣ ଦେଖନ୍ତୁ କେମିତି ଗାଧଉଛନ୍ତି ଲୋକମାନେ। ତ ବୋଟ୍ ଉପରେ ବୋଟ୍, ବୋଟ୍ ଉପରେ ବୋଟ୍। ଯେଟା ଗାଇସ୍, ଆମେ ଯେ ବୋଟ୍ ସାଇଡ଼୍ରେ ଗାଧେଇଲୁ, ସେଟା ହେଉଛି ଗଙ୍ଗା, ଯମୁନା, ସରସ୍ୱତୀ ତିନିଟି ନଦୀ ମିଶିକି ଆମେ ସେଇଠି ଗାଧେଇଲୁ। ତ ଆପଣମାନଙ୍କୁ ମୁଁ ଦେଖିପାରିବି, ଏଠି ଆମେ 20 ଟଙ୍କା ଟିକଟ ଦେଇକି ଗାଧେଇଲୁ। ତ ବର୍ତ୍ତମାନ ଆପଣମାନେ ସେଇଠି ଦେଖିପାରୁଥିବେ ହେଲା, ସେଇଠି ବି ଆମର ଦେଖିପାରୁଥିବେ, ସେଇଠି ଲୋକମାନେ ଗାଧଉଛନ୍ତି ବହୁତ ବହୁତ ପରିମାଣରେ। କାରଣ ଗାଇସ୍, କ'ଣ ପାଇଁ ଗାଧଉଛନ୍ତି ମୁଁ କହିବି। ସେଇଠି ହେଉଛି ଆମର ଫ୍ରି ଗାଧଉଛନ୍ତି, କାରଣ ସେଟା ହିଁ ମାତ୍ର ହିଁ ଗଙ୍ଗା, ମାତ୍ର ଗଙ୍ଗା ଜଳରେ ସେମାନେ ଗାଧଉଛନ୍ତି, ଗଙ୍ଗା ପାଣିରେ। ତ ଗୋଟେ ହିଁ ଗାଧଉଛନ୍ତି। ଆମେ ଯେ ଏପଟେ ଯେ ଗାଧେଇଲୁ, ଏଟା ଆମର ଗଙ୍ଗା, ଯମୁନା, ସରସ୍ୱତୀ ତିନିଟି ନଦୀ ମିଶିକି ଅଛି। ସେଇଟା ଆମେ ଗାଧେଇଲୁ ପୁରା ଆରାମସେ। ତ ବହୁତ ଭଲ ଲାଗିଲା, ବହୁତ ଆରାମ ଲାଗିଲା। ତ ବର୍ତ୍ତମାନ ଏବେ ଆମେ ଯିବା ଆମର ଷ୍ଟପେଜକୁ, ଯେଠୁକୁ ଆମେ ଆସିଲୁ ସେଠୁ ଯିବା। ଚାଲନ୍ତୁ ଗାଇସ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଯାନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେଇଥିବ। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେମିତି ସାଙ୍ଗେ ସାଙ୍ଗେ ଜାମ୍ ହେଇଗଲା। ତ ଏପଟେ ଦେଖିପାରୁଥିବେ ଲୋକମାନେ ଗାଧଉଛନ୍ତି। ତ ଇଏ ଏଇ ଦେଖନ୍ତୁ, ଏଇ ଯେ ଆପଣ ଦେଖୁଛନ୍ତି, ଇଏ ହେଉଛି ଗଙ୍ଗା ନଦୀ। ଏଇ ଯେ ଦେଖିପାରୁଥିବେ ସ୍ପିଡ୍, ଏଇ ସ୍ପିଡ୍ ହେଉଛି ବହୁତ ହାଇ ସ୍ପିଡ୍, ଯେଉଁଟାକି ଯେ ଆମର ଏଇ ମାନେ ଯେ ଗଙ୍ଗା ଯେମାନେ ଆମର ଡଙ୍ଗା ଚଲାଉଛନ୍ତି, ସେ ଭାଇମାନେ କହିଲେ, ତ ସେଇ ସ୍ପିଡ୍ ସେଇ ଭିତରକୁ କେନେ ତୁମେ ଜାଣିପାରିବନି 5 ମିନିଟ୍ ତୁମେ କେତେ ଦୂରିଆ ପହଞ୍ଚିବ। ବହୁତ ସ୍ପିଡ୍ ପାଣିରେ ଯାଉଛି, ବହୁତ ସ୍ପିଡ୍। ତ ବର୍ତ୍ତମାନ ଦେଖନ୍ତୁ କେମିତି ଲୋକ ପ୍ରବଳ ମାତ୍ରାରେ। ତ ବର୍ତ୍ତମାନ ଗାଇସ୍, ଆମେ ଯିବା ସିଆଡ଼ୁ। ଚାଲନ୍ତୁ ଗାଇସ୍। ତ ବର୍ତ୍ତମାନ ତ ଦେଖିପାରୁଥିବେ, ତ ଆମେମାନେ ପଳେଇ ଆସିଲୁଣି। ତ ଦେଖିପାରୁଥିବେ, ଆଉ କେତେ ଯେଉଁମାନେ ବି ଯାଇଥିଲେ ସେମାନେ ବି ଘୁରି ଆସିଲେଣି। ତ ଦେଖିପାରୁଥିବେ ପ୍ରବଳ ମାତ୍ରାରେ। ଯେତେବେଳେ ଆମେ ସକାଳୁ ପହଞ୍ଚିଥିଲୁ, ଯେଉଁଟାକି ଆମର ତ୍ରିବେଣୀରେ ସକାଳେ ପହଞ୍ଚିଥିଲୁ, ସକାଳେ ପହଞ୍ଚିଲା ବେଳେ କେତେ ଲୋକ ଆସିନଥିଲେ, ଖାଲି ବୋଟ୍ ଗୁଡ଼ା ସାଇଡ଼୍ରେ ଥିଲା। ପ୍ରବଳ ମାତ୍ରାରେ ବୋଟ୍, ଅଧିକ ସଂଖ୍ୟାରେ ବୋଟ୍। ତ ଏବେ ଯେତେବେଳେ ଆମେ ଗାଧେଇକି ଆସିଛୁ ନା, ପ୍ରବଳ ମାତ୍ରାରେ ଲୋକ ବି ହେଇଗଲେଣି, ବୋଟ୍ ସଂଖ୍ୟା ବି ଅଧିକ ହେଇଗଲାଣି। ତ ଦେଖିବା ପାଇଁ ଇଣ୍ଟରେଷ୍ଟିଂ, ତ ଯିବା ପାଇଁ ଟୋଟାଲି ଇଚ୍ଛା ହିଁ ହେଉନି। ତ କ'ଣ କରିବା? ତ ବର୍ତ୍ତମାନ ମୋତେ ତ ବହୁତ ଭଲ ଲାଗୁଛି ଆସିକି ଗାଧେଇଲି। ଯେତିକି ମୁଁ ସବୁ ପାପ କରିଥିଲି, ଯେତିକି ସବୁ ମୁଁ ପାପ କରି ସବୁ ହେଇକି ଆଜି ଶୁଦ୍ଧ ହେଇଗଲା। ତ ଆଜିଠୁ ଆଉ ପାପ କାମ କରିବାନି। ତ ଚାଲନ୍ତୁ ଗାଇସ୍, ଆପଣ ଦେଖନ୍ତୁ କେମିତି କ'ଣ ଭ୍ୟୁ, ପୁରା ମସ୍ତ ଭ୍ୟୁ ଭାଇ, ପୁରା ଇଣ୍ଟରେଷ୍ଟିଂ ଜାଗା, ପୁରା ଲେବୁଲ୍ ପୁରା ଜାଗା। ମୋତେ ବହୁତ ଭଲ ଲାଗୁଛି ଏଇ ଜାଗାକୁ ଆସିକି। ତ ଆପଣମାନେ ବି ତ ଆସନ୍ତୁ ଥରେ, कोई बात नहीं, ଇଣ୍ଟରେଷ୍ଟିଂ ଭାଇ। ବର୍ତ୍ତମାନ ସାଙ୍ଗମାନେ, ଯେଉଁଟାକି ଆପଣମାନେ ଦେଖି ସାରିଲେ, ଆମେ ଗଙ୍ଗା ଯମୁନା ନଦୀରେ ଗାଧୋଇ ସାରିଲେ। ତ ବହୁତ ସାରା ଶାନ୍ତି, ବହୁତ ସାରା ଆମକୁ ମାନେ କ୍ଲିୟର ଫିଲ୍ ଲାଗୁଛି, କ୍ଲିୟର ଫିଲ୍ ମାନେ ବୁଝିପାରୁଛ ତ? ତ ବର୍ତ୍ତମାନ ତୁମକୁ କେମିତି ଲାଗିଲା?
ବହୁତ ବଢ଼ିଆ।
ବହୁତ ବଢ଼ିଆ ଲାଗିଲା। ତ ଆଜିର ବ୍ଲଗ୍ ଏଇଠି ଶେଷ କରିଦେବା ଯାଏ ତ୍ରିବେଣୀ ବ୍ଲଗ୍। ତ ତ୍ରିବେଣୀ ବ୍ଲଗ୍ ଦୁଇଟା ପାର୍ଟ ଆସୁଛି, ଏଇଟା ଫାର୍ଷ୍ଟ ପାର୍ଟ। ତ ସେକେଣ୍ଡ ପାର୍ଟରେ ଆଉ ଗୋଟେ ଆସିବ, ଯେଉଁଟାକି ଆମର ତୁମକୁ ଦେଖେଇବି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜାଗା। ତ ଆପଣ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ତୁମ ଭାଇକୁ ସପୋର୍ଟ କରିବ। Thank you, this love you all guys. तो हमें याद रखना, जय हिंद, जय भारत।